ଲୋକଙ୍କ ମନରେ କେତେ କୋହ ଚାପି ହୋଇ ରହିଛି, ସମସ୍ତେ ଏ ଘଟଣାକୁ ନେଇ ତୀବ୍ର ନିନ୍ଦା ପ୍ରକାଶ କରୁଛନ୍ତି। ସତ୍ୟଜିତ, ଆପଣ ସେଠାରେ ଅଛନ୍ତି, ପୁଣି ଥରେ ଫେରିବାକୁ ଚାହିଁବି ଆପଣଙ୍କ ପାଖକୁ ଯେ କିଛି ପ୍ରତିକ୍ରିୟା ଯଦି ସମ୍ଭବ ହୋଇପାରୁଛି ନେବା, କାରଣ ପଚାରିବା ତ ସମ୍ଭବ ନୁହେଁ ଅବଶ୍ୟ, କିନ୍ତୁ କିଛି ନେବା ପାଇଁ ଚେଷ୍ଟା କରିବା ଯେ କେତେ ମହତ୍ ବ୍ୟକ୍ତି ଥିଲେ ପ୍ରଶାନ୍ତ, କାରଣ ଦୂର ଦୂରାନ୍ତରୁ ଭିଡ଼ ଜମୁଛି ତାଙ୍କ ଘରକୁ, ଲୋକଙ୍କ ସୁଅ ଛୁଟୁଛି ତାଙ୍କର ଅନ୍ତିମ ଝଲକ ଟିକେ ଦେଖିବା ପାଇଁ। ଗ୍ରାମବାସୀଙ୍କର କିଛି ପ୍ରତିକ୍ରିୟା ଆମେ ନେଇପାରିବା କି?
ଦେଖନ୍ତୁ, ବିଲକୁଲ ଭାବରେ ଯେଉଁ କଥା ଆପଣ କହିଲେ, ଆମେ ପ୍ରତିକ୍ରିୟା ମଧ୍ୟ କିଛି ନେବାକୁ ଚେଷ୍ଟା କରିବୁ। ଲୋକଙ୍କ ନିଶ୍ଚିତ ଭାବରେ ଆଖିରୁ ଲୁହ ଝରୁଛି, ତା ଭିତରେ ମଧ୍ୟ କିଛି ପ୍ରତିକ୍ରିୟା କିଛି ଲୋକଙ୍କର ଆମେ ନେବାକୁ ଚେଷ୍ଟା କରିବୁ ଯେ ପ୍ରକୃତରେ କିଭଳି ଭାବରେ ପ୍ରଶାନ୍ତଙ୍କ ସହିତ ତାଙ୍କର ରହିଥିଲା ମେଳା ରହିଥିଲା ଏବଂ ତା ସହିତ ସେମାନେ ମଧ୍ୟ ରହୁଥିଲେ। ଯଦି ଆମେ ଦେଖିବା କୋଉଠି ନା କୋଉଠି ଟିକେ ଆମେ ପ୍ରତିକ୍ରିୟା ନେବା ଆପଣଙ୍କର। ପ୍ରଶାନ୍ତଙ୍କୁ ଆଜି ଶେଷ ଦର୍ଶନ କରୁଛନ୍ତି, ଇଏ ଗୋଟେ ଦୁଃଖଦ ଘଟଣା,
ଆଜ୍ଞା,
ବହୁତ ଦୁଃଖର କଥା। ଏ ମୁହୂର୍ତ୍ତ ଅତି ଦୁଃଖର, କି କେବେ ଆଶା କରିନଥିଲେ ଏମିତି ଗୋଟେ ସମୟ ଆସିବ।
କେବେ ବି ଆଶା କରିନଥିଲୁ ଆମେ ଯେ ଏଭଳିଆ ପରିସ୍ଥିତି ହବ କି ଆମେମାନେ ସମସ୍ତେ ଆସିକି ଏଭଳିଆ ଛିଡ଼ା ହବା। ପୁରା ଆମ ସାରଗାଁ ପଞ୍ଚାୟତର ଆଜି ଗୋଟେ ବହୁତ ବଡ଼ ଦୁଃଖର ଦିନ, ପୁରା ଶୋକର ଛାୟା ବି ଖେଳି ଯାଇଛି। ଆମେମାନେ ସମସ୍ତେ ବି ଚାହୁଁଛୁ, ଆମେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରୁଛୁ, ଆମ ଭାଇ ଯେଉଁଭଳିଆ ଆମ ପାଖରୁ ଯାଇଛନ୍ତି ତାଙ୍କୁ ସେଇଭଳିଆ ନ୍ୟାୟ ମିଳୁ। ପାକିସ୍ତାନ ମୁର୍ଦାବାଦ, ସବୁ ଆତଙ୍କବାଦୀ କେବେ ଭାରତରୁ ନିପାତ ହେବେ, ଦୟାକରି ମୋଦିଜୀ ରିକ୍ୱେଷ୍ଟ କରୁଛୁ, ସାହାଯ୍ୟ କରନ୍ତୁ ଆମକୁ।
ଶୁଣୁଥିଲେ ଯାହା ମଧ୍ୟ କହୁଥିଲେ। ଆଜ୍ଞା ମାଉସୀ, ଆଜି ଗୋଟେ ପୁଅ ଭଳିଆ ହେବେ ଆପଣଙ୍କର, ଏ ଦୁଃଖ ଗୋଟେ ଏତେ ଦୁଃଖ ହଠାତ୍ ଆସି ପହଞ୍ଚିଲା।
ଏତେ ବଡ଼ ଦୁଃଖ ଜୀବନର କାହାକି ଭଗବାନ ନ ଦଉ। ହେ ଜଗନ୍ନାଥ, ହେ ପ୍ରଭୁ, ମୁଁ ଠାକୁରଙ୍କ ଠାରେ ପ୍ରଣତି ଅର୍ପଣ କରୁଛି, କେହି ମା ମାନଙ୍କୁ ଏ ଦୁଃଖ ନ ଆସୁ। ତାର ଆତ୍ମାର ସଦ୍ଗତି ନାଗି ମୁଁ ଠାକୁରଙ୍କ ଠାରେ ପ୍ରଣତି ଅର୍ପଣ କରୁଛି। ତା ପିଲା ତା ଆତ୍ମା ଭଲରେ ଯାଉ, ଆଉ ସ୍ୱର୍ଗର ସିଏ ଭଲ ରହୁ, ତା ପିଲାଟି ଭଲ ମଣିଷ ହଉ। ଆଉ ଦେଶର ଉନ୍ନତି ନାଗି ଆପଣମାନଙ୍କ ଉପରେ ନିର୍ଭର କରେ, ଦେଶର ଉନ୍ନତି ନାଗି ଆପଣମାନଙ୍କ ଉପରେ ନିର୍ଭର କରେ। ମୁଁ ଆଉ ବେଶୀ କିଛି କହିପାରୁନି। ତା ପରିବାର ମଙ୍ଗଳ ହଉ।
ମାଉସୀ, ପ୍ରଶାନ୍ତଙ୍କ ସହ କଥାବାର୍ତ୍ତା, ଆପଣ ଆଖିରୁ ମାଉସୀ ଲୁହ ଝରି ପଡୁଛୁ।
ଆମେ ପ୍ରଶାନ୍ତର ପିଇସି, ମୁଁ କହିପାରିବିନି, 3 ଦିନ କଥା କହିପାରିବିନି।
କୋଉଠି ନା କୋଉଠି ଏଭଳି ଗୋଟେ ସ୍ଥିତି ରହିଛି ଯୋଉଠି ପ୍ରତିକ୍ରିୟା ଦେବା ମଧ୍ୟ ସମ୍ଭବ ହେଇପାରୁନି, କାରଣ ସମସ୍ତଙ୍କ ଭିତରେ ଯଦି ଆପଣ ଦେଖିବେ ଯେ ଗୋଟେ କୋହଭରା ଭାବ ଦେଖିବାକୁ ମିଳୁଛି। ସମସ୍ତଙ୍କ ମନରେ ଦୁଃଖ ଅଛି, ସମସ୍ତେ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାରଣ ଯେତି ଅତି ସମସ୍ତଙ୍କର ନିଜର ଥିଲେ ଏବଂ ଯେତେବେଳେ ସେମାନେ ତାଙ୍କୁ ହରେଇଛନ୍ତି ସେ ସମୟରେ ନିଶ୍ଚିତ ଭାବରେ ଦୁଃଖରେ ସମସ୍ତେ ଭାଙ୍ଗି ପଡ଼ୁଛନ୍ତି। ଯାହା ଆପଣ ଦେଖୁଛନ୍ତି ଯେ ମହିଳାମାନେ, ଆମେ ଚେଷ୍ଟା କରୁଥିଲୁ କିଛି ପ୍ରତିକ୍ରିୟା ନେବାକୁ, କିନ୍ତୁ ପ୍ରତିକ୍ରିୟା ଦେବା ମଧ୍ୟ ତାଙ୍କ ପାଖରେ ସମ୍ଭବ ହେଇପାରୁନଥିଲା ବା ସେମାନେ ଆଖିରୁ ଲୁହ ଝରିବା ତାଙ୍କର ବନ୍ଦ ହେଉନାହିଁ। ଏଭଳି ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଇଏ କୋଉଠି ନା କୋଉଠି ସମସ୍ତଙ୍କ ହୃଦୟକୁ ଥରାଇ ଦେବ। ଯେଉଁଭଳି ଗୋଟେ ଘଟଣା ଘଟିଲା, ସେମାନେ ରବିବାର ଦିନ ଯାଇଥିଲେ କାଶ୍ମୀର ବୁଲିବା ପାଇଁ ଏବଂ ଏଇ ଯେଉଁ ଭ୍ୟାକେସନ୍ କଟେଇବା ପାଇଁ, ଖୁସି କରିବା ପାଇଁ, ଛୁଟି କଟେଇବା ପାଇଁ, କିନ୍ତୁ ଏ ସମୟରେ ଗୋଟେ ଏଭଳି ଦୁର୍ଘଟଣା ଘଟିଲା ଯେଉଁଥିରେ ତାଙ୍କୁ ଆତଙ୍କବାଦୀମାନେ ଅତି ନିର୍ମମ ଭାବରେ ହତ୍ୟା କଲେ। ଏବଂ ଏ ହତ୍ୟା ପରେ ବର୍ତ୍ତମାନ ଯଦି ଆପଣ ଦେଖିବେ, ଲୋକଙ୍କ ଭିତରେ ଗୋଟେ କୋହ ମଧ୍ୟ ଜାଗ୍ରତ ହୋଇଛି, ଲୋକଙ୍କ ଭିତରେ ଗୋଟେ ରାଗ ମଧ୍ୟ ଜାଗ୍ରତ ହେଲାଣି ଯେ ଏହାର ଯେ ରହିଛି, ଭାରତ ମଧ୍ୟ ଏହାର ପ୍ରତିଶୋଧ ନେବାର ଆବଶ୍ୟକତା ରହିଛି, ଯାହା ମଧ୍ୟ କହୁଥିଲେ। ତେଣୁ କୋଉଠି ନା କୋଉଠି ସମସ୍ତଙ୍କର ମନରେ ଗୋଟେ ରହିଛି ଯେ ଦୁଃଖ ରହିଛି ଇଏ। ତା ଭିତରେ ମଧ୍ୟ ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବୁ ଯେ କ'ଣ ପ୍ରକୃତରେ କିଭଳି ଭାବରେ ପ୍ରଶାନ୍ତଙ୍କ ସହ କେବେ କଥା ହେଇଥିଲେ, କ'ଣ ରହିଛି ତାଙ୍କ ବ୍ୟବସ୍ଥା। କିନ୍ତୁ ତା ଭିତରେ ଆମେ ଅପେକ୍ଷା କରୁଛୁ ଯେ ତାଙ୍କର ଯେଉଁ ରହିଥିଲା ମୃତ ଶରୀରକୁ ଯେତେବେଳେ ଅଣାଯିବ, ଯେହେତୁ ପରିବାର ଲୋକ ଭିତରେ ଶେଷ ଦର୍ଶନ କରୁଛନ୍ତି, ସେଥିପାଇଁ ତାଙ୍କର ଯେଉଁ ମୃତ ଶରୀର ରହିଥିଲା ତାକୁ ଭିତରେ ରଖାଯାଇଛି, ଘର ଭିତରକୁ ନିଆଯାଇଛି। ସାଧାରଣ ଲୋକଙ୍କ ଦର୍ଶନ ପାଇଁ ବାହାରେ ବ୍ୟବସ୍ଥା କରାଯାଇଛି, କିନ୍ତୁ ତାଙ୍କ ପରିବାର ଲୋକ ଆମେ ଲଗାତାର ମଧ୍ୟ ଆଜି ଯେତେବେଳେ ପହଞ୍ଚିଥିଲା ଆମେ ଦେଖିଥିଲୁ ତାଙ୍କର ଯିଏ ପତ୍ନୀ ରହିଥିଲେ, ଯିଏ ତାଙ୍କ ସହିତ ଯାଇଥିଲେ, ପୁରା ଘଟଣା ତାଙ୍କ ଆଖି ସାମ୍ନାରେ ଘଟିଛି।
ସିଏ ବାରମ୍ବାର ଅଚେତ ହୋଇପଡ଼ୁଥିଲେ। ଆମେ ମଧ୍ୟ ଦେଖୁଥିଲୁ ଯେତେବେଳେ ସେ ଘରେ ପହଞ୍ଚିଥିଲେ ଅଚେତ ହୋଇପଡ଼ୁଥିଲେ, ବାରମ୍ବାର ଅଚେତ ହେଉଥିଲେ। ତେଣୁ ଗୋଟେ ଏମିତି ସମୟ, ଏମିତି ଗୋଟେ ମୁହୂର୍ତ୍ତ ଥିଲା ଯେଉଁଥିରେ କେହି କିଛି କହିବା ଭଳିଆ ପରିସ୍ଥିତିରେ ନଥିଲେ। ଏବଂ ବର୍ତ୍ତମାନ ମଧ୍ୟ ଆପଣ ଦେଖିବେ ଅନେକ ଲୋକଙ୍କ ଆଖିରୁ ଲୁହ ଝରୁଛି, ସମସ୍ତେ କାନ୍ଦୁଛନ୍ତି ଆଉ ତାଙ୍କୁ ମନେ ପକାଉଛନ୍ତି, ସେଭଳିଆ ବ୍ୟକ୍ତିତ୍ୱକୁ ମନେ ପକାଉଛନ୍ତି। ଆ ଭିତରେ ଆମେ ଲଗାତାର ଭାବରେ ମଧ୍ୟ ପ୍ରତିକ୍ରିୟା ନେଉଛୁ। ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବୁ ଯେ ପ୍ରକୃତରେ କ'ଣ ରହିଥିଲା, କିଭଳି ଭାବରେ ଘଟଣା ହେଇଥିଲା, କେବେ ଶେଷ ଥର କଥା ହେଇଥିଲେ, ଏ ସମ୍ପର୍କରେ କଥା ହେବୁ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଆମେ ଚିତ୍ର ଦେଖିଲୁ ଯେ ତାଙ୍କର ମୃତ ଶରୀର ରହିଥିଲା। ମୃତ ଶରୀରକୁ ବର୍ତ୍ତମାନ ଅଣାଯାଉଛି। ମୃତ ଶରୀରକୁ ତାଙ୍କ ଘରୁ ବର୍ତ୍ତମାନ ଅଣାଯାଉଛି ଏବଂ ଯଦି ଅଣାଯିବ, ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ରଖାଯିବ ଶେଷ ଦର୍ଶନ ପାଇଁ। ଆପଣ ଦେଖିପାରୁଥିବେ ଚିତ୍ର, ଦର୍ଶନ କରୁଥିଲେ। ବର୍ତ୍ତମାନ ତାଙ୍କର ପରିବାର ଲୋକ ଏବଂ ଯେଉଁ ବନ୍ଧୁମାନେ ରହିଥିଲେ ସେମାନେ ବର୍ତ୍ତମାନ ତାଙ୍କ ମୃତ ଶରୀରକୁ ସାଧାରଣ ଦର୍ଶନ ପାଇଁ ଆଣୁଛନ୍ତି। ଏବଂ ଅମର ରହେ ପ୍ରଶାନ୍ତ, ଅମର ରୁହେ ବା ତାଙ୍କୁ ମୁନା ବୋଲି ସ୍ନେହରେ ଡାକନ୍ତି, ସେ ଅମର ରହେ ଏଭଳି ଧ୍ୱନି ମଧ୍ୟ ଚାରିଆଡ଼େ ପ୍ରକମ୍ପିତ ହେଉଛି। ଏହା ଭିତରେ ତାଙ୍କର ମୃତ ଶରୀରକୁ ବର୍ତ୍ତମାନ ଅଣାଯାଉଛି ସାଧାରଣ ଦର୍ଶନ ପାଇଁ। ଏହାର ଚିତ୍ର ସିଧାସଳଖ ଦେଖାଉଛି। ସମସ୍ତଙ୍କ ଆଖିରୁ ଲୁହ ଝରି ପଡ଼ୁଛି। ଟିକେ ଦେଖିବେ, ଯେଉଁ ପୁଅକୁ ହସି ହସି ସେମାନେ ବିଦା କରିଥିଲେ, କାଶ୍ମୀର ବୁଲିବାକୁ ଯାଇଥିଲା, ଘର ସାମ୍ନାରେ ରବିବାର ଦିନ ଯାଇଥିଲା, ସିଏ ହଠାତ୍ ଏଭଳି ଅବସ୍ଥାରେ ଫେରିବେ ଏ କଥା କେହି ଆଶା କରୁନଥିଲେ। ଆଉ ଆଜି ଯେତେବେଳେ ଏଭଳି ଅବସ୍ଥାରେ ଫେରୁଛନ୍ତି, ସମସ୍ତଙ୍କ ଆଖିରୁ ଲୁହ ଭରି ପଡ଼ୁଛି। ଦେଖନ୍ତୁ, ଏତେ ସଂଖ୍ୟାରେ ଏଠି ଲୋକ ରହିଛନ୍ତି, ଯେଉଁଠି ଆମେ ମଧ୍ୟ ଏଠି ଖବର ପ୍ରସାରଣ କରିବା ମଧ୍ୟ ଛିଡ଼ା ହେଇ ମଧ୍ୟ କଷ୍ଟକର ହୋଇପଡ଼ୁଛି, କାରଣ ଏତେ ସଂଖ୍ୟାରେ ଲୋକ ଆସୁଛନ୍ତି ଯେଉଁଠି ଦେଖିବା ପାଇଁ, ଯେଉଁଠି ପ୍ରବଳ ଭିଡ଼ ସୁଅ ଛୁଟିଛି। ଶହ ଶହ ସଂଖ୍ୟାରେ ଯଦି ଆମେ କହିବା, ବର୍ତ୍ତମାନ ଲୋକେ ବାଲେଶ୍ୱରର ବିଭିନ୍ନ ସ୍ଥାନରୁ ଲୋକେ ଏକଜୁଟ ହେଇଛନ୍ତି ଏବଂ ସେମାନେ କେବଳ ଗୋଟିଏ କଥା ଯେ ଯେଉଁ ଅଛି ସମସ୍ତଙ୍କ ସାଙ୍ଗରେ ମିଶେ, ସମସ୍ତଙ୍କ ସାଙ୍ଗେ ସାଙ୍ଗ ହୁଏ। ବାଲେଶ୍ୱର ସିପୟାର୍ଡ଼ରେ ସେ ଚାକିରି କରିଥିଲେ। ତେଣୁ ବାଲେଶ୍ୱର ସିପୟାର୍ଡ଼ରେ ଯେତେବେଳେ ଚାକିରି କରିଥିଲେ, ସେତେବେଳେ ବାଲେଶ୍ୱର ଅନେକ ଲୋକଙ୍କୁ ସେ ଜାଣିଥିଲେ, ଅନେକ ଲୋକର ମିଶା କରୁଥିଲେ। ତାଙ୍କର ଯେଉଁ ଫ୍ରେଣ୍ଡ ସର୍କଲ ରହିଥିଲା ସେ ମଧ୍ୟ ଗୋଟେ ବହୁତ ବଡ଼ ରହିଥିଲା। ଆମେ ମଧ୍ୟ କଥା ହେଉଥିଲୁ ତାଙ୍କର ଅନେକ ସାଙ୍ଗମାନଙ୍କ ସହିତ, ସେମାନେ ମଧ୍ୟ କହୁଥିଲେ ଯେ ସେମାନେ ଗୋଟେ ବଡ଼ ଗ୍ରୁପ ଯେଉଁ ସୋସିଆଲ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନିଅନ୍ତି। ସେ ପରିସ୍ଥିତିରେ ହଠାତ୍ ଏଭଳି ଗୋଟିଏ ଘଟଣା ଘଟିଲା। ତେଣୁ ସମସ୍ତଙ୍କ ମନରେ ଗୋଟେ ଦୁଃଖ ରହିଛି ବା କୋହ ରହିଛି ଏବଂ ତା ଭିତରେ ତାଙ୍କୁ ଦେଖୁଛନ୍ତି ଆପଣ, ଫୁଲ ଦେଉଛନ୍ତି, ଶେଷ ଦର୍ଶନ କରୁଛନ୍ତି। ଯେଉଁ ବନ୍ଧୁବାନ୍ଧବ ଶେଷ ଦର୍ଶନ ପାଇଁ ଆସିଥିଲେ, ସେମାନେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ବର୍ତ୍ତମାନ ତାଙ୍କୁ ଦର୍ଶନ କରୁଛନ୍ତି, ଫୁଲ ମଧ୍ୟ ଦେଉଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ, ଅନେକ ନେତା ମଧ୍ୟ ପହଞ୍ଚିବେ, ସେମାନେ ମଧ୍ୟ ଦର୍ଶନ କରିବେ। ଅନେକ ସାମାଜିକ କର୍ମୀ, ବରିଷ୍ଠ ରାଜନେତା, ସେଭଳି ଭାବରେ ଦେଖିବେ ସମାଜସେବୀ ସମସ୍ତେ ଦର୍ଶନ କରିବା ପାଇଁ ଏଠି ପହଞ୍ଚିଲେଣି ଏବଂ ସେମାନେ ଶେଷ ଦର୍ଶନ କରିବେ। ଶେଷ ଦର୍ଶନ ପରେ ତାଙ୍କର ଯେଉଁ ରହିଥିଲା ମୃତ ଶରୀରକୁ ଅନ୍ତିମ ସଂସ୍କାର କରାଯିବ। କିନ୍ତୁ ଦୁଃଖର କଥା ହେଉଛି, ଦେଖନ୍ତୁ, ଯେଉଁ ଗାଁ ଲୋକଙ୍କ ସହ ଆମେ ଲଗାତାର ଭାବରେ ଗତକାଲି ଘଟଣା ସାମ୍ନାକୁ ଆସିବା ପାଖରୁ 2 ଦିନ ହେବ ଏ ଘଟଣା ସାମ୍ନାକୁ ଆସିବା ପରେ କଥା ହେଉଛୁ, ସମସ୍ତେ ଗୋଟିଏ କଥା କୁହନ୍ତି ଯେ ସେ ଏଭଳି ଗୋଟିଏ ବ୍ୟକ୍ତି ଥିଲେ ଯେଉଁଠି ପ୍ରତ୍ୟେକ କାମରେ ଗାଁର ଯେକୌଣସି କାର୍ଯ୍ୟକ୍ରମ ହୁଏ ସେଥିରେ ସେ ଆଗଭର ହେଇ ପଡ଼ନ୍ତି। ଗାଁରେ ଯେଉଁ ଶିବ ମନ୍ଦିର ତିଆରି ହେଉଥିଲା, ସେଠି ଶିବଲିଙ୍ଗ ଯେଉଁ ସ୍ଥାପନା ପାଇଁ ସେ ସମସ୍ତ ଟଙ୍କା ବହନ କରିବେ, ସବୁ ଦାୟିତ୍ୱ ନେବେ ପ୍ରତିଶ୍ରୁତି ଦେଇଥିଲେ। ଠିକ୍ 8 ଦିନ ତଳେ ଗାଁର ଯେତେବେଳେ ବୈଠକ ବସିଥିଲା, ମିଟିଂ ବସିଥିଲା, ସେ ସମୟରେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଯେତେବେଳେ ରବିବାର ଦିନ ସେ ଗଲେ, ଆମେ ଚିତ୍ର ଟିକେ ଦେଖାଉଛୁ, ଦେଖନ୍ତୁ ତାଙ୍କର ଯିଏ ପତ୍ନୀ ରହିଛନ୍ତି ତାଙ୍କର ଚିତ୍ର ଦେଖାଉଛୁ।